ବାଜୁଛି। ଆଜି ଓଲାକୁ ମୁଁ ଫ୍ରି ମାଗଣା ସେବା ଦେବି, ମୋ ଗାଡ଼ିର ମାଗଣା ସେବା। ଓଲାକୁ ଆଜି ମାଗଣା ସେବା ଦିଆହବ। ଦେଖିବା, ମାନସକୁ ଫୋନ କରିବା, କୋଉଠି ଅଛି। ତ ମୁଁ ମ୍ୟାଡ଼ାମକୁ ଫୋନ କଲି। ତ ଏ ମ୍ୟାଡ଼ାମକୁ କହିଲି, ମୁଁ କହିଲି, ଆଜ୍ଞା, ମୁଁ ଅଛି ଆକ୍ଚୁଆଲି ଦୂରରେ। ହେଲା, ଏ ହେଇଲୋ, ହେଲା, ବୁକିଂ କ୍ୟାନସଲ୍। ତ ଏବେ ଭାଇମାନେ, ମୁଁ ଥିଲି ଲୁଇସ୍ ରୋଡ଼ ପାଖରେ ଆଉ ପ୍ରଥମ ମୋର ବୁକିଂ ବାଜିଲା, ଯୋଉଟାକି ଓଲାରେ ବାଜିଲା। 4 କିଲୋମିଟର ଦୂରରୁ ବାଜିଛି, 12 ମିନିଟ୍ ଲାଗିବ। ଆଉ ଇଏ ଅଛନ୍ତି ଏୟାରପୋର୍ଟ ପାଖରେ। ହେଲା। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 9:51 ଆଉ ଟ୍ରିପ୍ ଜିରୋ କରିଦେଇଛି, ମାନେ ରାତି ସମୟ ବା ଗାଡ଼ି ଫାଡ଼ି ଦେଖୁଥିବ ତ, ଧୂଳି ଫୁଳି ଯାହା ହେଇଛି ହେଇଛି। ଆଉ ତ ଏବେ ବର୍ତ୍ତମାନ ମୁଁ ଯାଉଛି ମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖକୁ। ହେଲା, ମାନସ ଆଗରେ ଆଗରେ ପଳେଇଲେଣି। ତ ଆଜିର ବ୍ଲଗ୍ଟା ହେଲା ଏଇଆ ଯେ ଆଜି ଟିକେ କୁଆଡ଼େ କ'ଣ ଗୋଟେ ଇଚ୍ଛା ହେଲା, ଆଜି ରାତିରେ ଟିକେ ଅନଲାଇନ୍ କରିବା ବୋଲି ମୁଁ ମାନସକୁ କହିଲି, ମାନସ, ଆଜି ରାତିରେ ଟିକେ ଅନଲାଇନ୍ କରିବା, ତ ଚାଲ। ବୁଝିଲ କି ନାଇଁ? ଆଉ ତେଲ ତ ଅଛି ମୋର 3ଟା ବାର ଭଳିଆ, 4ଟା ବାର ଅଛି, ମାନେ 10 ଲିଟର ଉପରେ ଅଛି, ହେଇଯିବ ରାତିଟା। ତ ଆପଣମାନେ ଟୋଟାଲି ବ୍ଲଗ୍ଟା ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ରାତିର ଓଲା ଉବର ଅନଲାଇନ୍ ଡ୍ୟୁଟି ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ଓକେ, ଆଉ ଯିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚିକି, ମାନେ ମାନସ ପାଖରେ, ତ ଆପଣଙ୍କ ସହ ଭେଟ କରୁଛି। ଆଉ ତ ଏବେ ଭାଇମାନେ, ମୁଁ ଥିଲି ଲୁଇସ୍ ରୋଡ଼ ପାଖରେ ଆଉ ପ୍ରଥମ ମୋର ବୁକିଂ ବାଜିଲା, ଯୋଉଟାକି ଓଲାରେ ବାଜିଲା। 4 କିଲୋମିଟର ଦୂରରୁ ବାଜିଛି, 12 ମିନିଟ୍ ଲାଗିବ। ଆଉ ଇଏ ଅଛନ୍ତି ଏୟାରପୋର୍ଟ ପାଖରେ। ହେଲା, ତ ଏୟାରପୋର୍ଟ ପାଖରେ ଅଛନ୍ତି, ମୁଁ ଅଛି ଲୁଇସ୍ ରୋଡ଼। ତ ଚାଲ ଯିବା, କଷ୍ଟମରକୁ ଛାଡ଼ିବା। କ'ଣ ମାନେ ପ୍ରଥମ ବୁକିଂଟା ବହୁତ ଦିନ ପରେ ବାଜିଛି। ଯିବା, ପିକଅପ୍ କରିବା, କ'ଣ କେତେ ଦେଉଛନ୍ତି ଦେଖିବା। ମୁଁ ଆପଣଙ୍କୁ ଟୋଟାଲି ଡିଟେଲ୍ସ ଦେବି। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇପାରେ। ଓକେ, ଏପର୍ଯ୍ୟନ୍ତ ରାପିଡ଼ୋରେ କିଛି ବାଜିନି, ଓଲାର ଏଇଟା ପ୍ରଥମ ବାଜିଲା, ରିଚାର୍ଜ ଯେହେତୁ କଲି। ଆଜି ଯଦି ଭଲ ବୁକିଂ ବାଜିଲା, ତାହେଲେ ସବୁଦିନ ରାତିରେ ବୁକିଂ ଏଥର କରିବାକୁ ମୁଁ ଆସିବି। ଆଉ କାରଣ ମାନସ ସକାଶେ ଆଜି ମୁଁ ଆସିଛି। ହେଲା, ଏପଟେ ପଶିଯିବା, ଏୟାରପୋର୍ଟ ସିଧା ସିଧା ପଳେଇବା। ଆଉ ଏଟା ହେଲା ତମର କୋର୍ଟର ବ୍ୟାକ୍ ସାଇଡ୍ ରୋଡଟା, ମାନେ ଆମର 1 କିଲୋମିଟର କମିଯିବ କି ନାହିଁ ଯଦି ଏପଟେ ଗଲେ ଆମେ। ତ ଏବେ ଆସି ପହଞ୍ଚିଗଲି ଏୟାରପୋର୍ଟରେ। ଆଉ ଏବେ କଷ୍ଟମରକୁ ଫୋନ୍ କରିବା, ଦେଖିବା କଷ୍ଟମର ଫୋନ୍ ଉଠାଉଛନ୍ତି ନା ନାହିଁ। ତାପରେ ତାଙ୍କ ଡ୍ରପ୍ ଲୋକେସନରେ ପହଞ୍ଚିବା। ଆଉ ପହଞ୍ଚିଗଲେଣି ତାଙ୍କ ଲୋକେସନରେ, ଲଗେଇବା ଫୋନ୍ଟା ଏବେ, କାରଣ ଉପର ଲାଇନ୍ଟା ପୁରା ହେଭି ଜାମ୍ ଅଛି। ତ ଏବେ ଭାଇ ଆସିକି ମୁଁ କଷ୍ଟମର ଛାଡ଼ିଲି ଗଙ୍ଗା ଯମୁନା ଆପାର୍ଟମେଣ୍ଟ ପାଖରେ। ଆଉ କଷ୍ଟମର ବିଲ୍ ହେଲା 288 ଆଉ କଷ୍ଟମର ପେମେଣ୍ଟ ମୋତେ କଲେ 300 ଟଙ୍କା। ଭଲ କଷ୍ଟମର, ତାଙ୍କୁ ଦେଇଦେବା ରେଟିଂ ଫେଟିଂ ଯାହା ଦେବା କଥା। ଆଉ କଷ୍ଟମର ଯାଉଛନ୍ତି ଲିଫ୍ଟରେ, ଆମେ ଏଠୁ ବାହାରି ଯିବା। ଗାଡ଼ି ଟୋଟାଲି ମୋ ଘରଠୁ ଏବେ ପର୍ଯ୍ୟନ୍ତ ଟ୍ରିପ୍ ବି ଜିରୋ କରିଥିଲି 14 କିଲୋମିଟର, ମାନେ କହିବାକୁ ଗଲେ ସେ ମୋତେ 90 ମାତ୍ର 12 ଟଙ୍କାଟି ଅଧିକ ଦେଲେ, କାରଣ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ମାଗିନି ଏକ୍ସଟ୍ରା ପଇସା। ତ ଦେଖିପାରୁଥିବେ, 232 ଟଙ୍କା 35 ଆଉ ଟୋଲ୍ କଟିଗଲା। ମୋତେ ଟୋଟାଲି କେତେ ଟଙ୍କା ମିଳିଲା ଜାଣିଛ? 192 ଟଙ୍କା ହେଲା। ଆଉ ଉବର କାଟିଛି କେତେ ଟଙ୍କା? ଟ୍ରିପ୍ ଫେୟାର 55 ଟଙ୍କା। ଗାଡ଼ି ଚାଲିଛି 7 କିଲୋମିଟର, 21 ମିନିଟ୍। ମାନେ ପ୍ରଥମ ବୁକିଂଟା ଏଇଭଳିଆ ଥିଲା କିଛି। ଆଉ ଏବେ ଦେଖିବା, ଅପେକ୍ଷା କରିବା, ନହେଲେ ଆଉ 10 ମିନିଟ୍ ପରେ ପଳେଇବା। ବୁଝିପାରିଲେ? ମୁଁ ସେଥିପାଇଁକା ଓଲା ଉବର କରେନି, ମାନେ କାହିଁକି କହିଲେ ମାନେ ଦେଖାଏ ଗୋଟେ ଆଉ ଆସେ ଗୋଟେ। ଠିକ୍ ଅଛି, ଯେହେତୁ ମାନେ ଅନ୍ କରିଦେଇଛି, ରିଚାର୍ଜ ଆଜି କରିଥିଲି, ତ ଆଜି କରିବା ଟିକେ। ଆଉ ଓକେ, ଦେଖିବା ସେକେଣ୍ଡ ବୁକିଂ କେତେବେଳେ ବାଜୁଛି ଆଉ କୋଉଥିରେ ବାଜୁଛି, ରାପିଡ଼ୋ ନା ଓଲା। ଅପେକ୍ଷା, ଅପେକ୍ଷା। ତ ଭାଇମାନେ, ମୁଁ ଆସି ଗଡ଼େଇ ଗଡ଼େଇ ଲିଙ୍ଗରାଜ ଷ୍ଟେସନ ପାଖରେ ଥିଲି ଆଉ ଗୋଟେ ସେକେଣ୍ଡ ବୁକିଂ ବାଜିଲା। ତ ଏଇଟା ବି ସେ ଏୟାରପୋର୍ଟରୁ ପିକଅପ୍ କରିବି। ଦେଖିବା, କଷ୍ଟମରକୁ ଫୋନ୍ କରେ ମୁଁ। ହେଲା, ତ ମୁଁ ମ୍ୟାଡ଼ାମକୁ ଫୋନ୍ କଲି। ତ ଏ ମ୍ୟାଡ଼ାମକୁ କହିଲି, ମୁଁ କହିଲି, ଆଜ୍ଞା, ମୁଁ ଅଛି ଆକ୍ଚୁଆଲି ଦୂରରେ ଆଡ଼ୁ କ୍ୟାନସଲ୍ କରିଦେଲେ। ତ ପୁଣି ଅପେକ୍ଷା କରିବା, ସେକେଣ୍ଡ ବୁକିଂ କେତେବେଳେ ବାଜୁଛି। କାରଣ ଆମ କର୍ତ୍ତବ୍ୟ ଅପେକ୍ଷା କରିବା ଆଉ ଗାଡ଼ି ଚଲେଇବା, ତା ଛଡ଼ା ଆଉ କିଛି ନାହିଁ। ତ ଭାଇମାନେ, ସେକେଣ୍ଡ ବୁକିଂ ବାଜିଲା ସେଇ 12 ମିନିଟ୍, 4 କିଲୋମିଟର ଦୂରରୁ ଏୟାରପୋର୍ଟ। ତ ଚାଲ ଯିବା କଷ୍ଟମରକୁ ପିକଅପ୍ କରିବାକୁ। କଷ୍ଟମର ସହ କଥା ହେଲି। କଷ୍ଟମରର ମ୍ୟାଡ଼ାମ୍ ଜଣେ ଆଉ ଅତି ଝାଟିଆ ଲୋକ, ତାଙ୍କ ବ୍ୟବହାରରୁ ଜଣାପଡ଼ୁଛି। ମୁଁ କହିଲି, ଆଜ୍ଞା, ଆପଣ କେଉଁ ସାଇଡ଼୍ ଯିବେ? ଯଦି ଭୁବନେଶ୍ୱର ଭିତରେ କାରଣ ତାହେଲେ ଠିକ୍ ଅଛି, କାରଣ ଆଉ ଆଉଟ୍ ସାଇଡ଼୍ ହେଇଗଲେ ତାହେଲେ ଆମ ପାଇଁକା ଲସ୍। ତ ଚାଲ ଯିବା ଏବେ ଏୟାରପୋର୍ଟ। ତ ଭାଇମାନେ, ଆକ୍ଚୁଆଲି ମୁଁ ମ୍ୟାଡ଼ାମକୁ ପିକଅପ୍ କରିବାକୁ ଆସୁଥିଲି ଏୟାରପୋର୍ଟ, ତ କ୍ୟାନସଲ୍ ହେଇଗଲା ବୁକିଂଟା, ବୁଝିଲ। ପୁଣି ମୋତେ ନା ରିଟର୍ନ ଯିବାକୁ ପଡ଼ିବ ମାନସ ପାଖକୁ, ମାନେ ମାନସ ଅଛି ଆମର ଷ୍ଟେସନ ପାଖରେ। ତ ଚାଲ ଯିବା। ମାନେ ଗୋଟିଏ ବୁକିଂ ବ୍ୟାକ୍ ରିଟର୍ନ କରୁଛି ମୁଁ ରେଲୱେ ଷ୍ଟେସନ ପାଖକୁ, ମାନେ ସେଇଠି ପାର୍କିଂ ପାଖରେ ରହିବା। ଆଉ ଦୁଇଟା ବୁକିଂ, ସେ ଗୋଟିଏ ମ୍ୟାଡ଼ାମ ଦି ଥର। ପ୍ରଥମେ ତାଙ୍କ ନାଁ ହେଲା ପ୍ରିୟା ସାହୁ, ତାପରେ ସେକେଣ୍ଡ ହେଲା ପ୍ରିୟାଶ୍ରୀ ସାହୁ। ହେଲା, ଏଇଥିଆ ଏଇ ତ ହଉଛି କଥା ଆଉ, ମାନେ ଫେକ୍ ବୁକିଂ ଆଉ ମାନେ ଫେକ୍ ବୁକିଂ ଏପର୍ଯ୍ୟନ୍ତ ଯାଇନି। ତ ଭାଇମାନେ, ଏଇଟା ସେକେଣ୍ଡ ବୁକିଂ, ଯେଉଁଟାକି ଅନଲାଇନ୍ ପେମେଣ୍ଟ। ମାତ୍ର 900 ମିଟର ଥିଲା ଡ୍ରପ୍ କରିବାକୁ, ମାନେ ହୋଟେଲ ମ୍ୟାରିଗୋଲ୍ଡ ପାଖରେ ଆଣି ତାଙ୍କୁ ଡ୍ରପ୍ କଲି। ହେଲା, କଷ୍ଟମର ବି ବଢ଼ିଆ ଲୋକ, ଛାଡ଼ିଦିଅ। ଏଇଥିରେ ବୋଧେ ମୋତେ ମିଳିଲା 136 କ୍ୟାସ୍ ପେମେଣ୍ଟ। ଦେଖିବା, 3 କିଲୋମିଟର ଦୂରରୁ ବାଜିଛି। ଦେଖିବା, ଏଇଟା ଗୋଟେ ସସ୍ମିତା ଦାସ, ଦେଖିବା ପିକ ଫୋନ୍ କରିବା। ମୋର ପ୍ରାଇମ୍ ସେଡାନ୍ ଅନ୍ ଅଛି। ଓକେ, ତ ଏଇ ଯେଉଁ ବୁକିଂଟା ବାଜିଛି, ଏ ବୁକିଂଟା ବି କ୍ୟାନସଲ୍ ହେଲା, କାରଣ ଏ ମ୍ୟାଡ଼ାମ୍ ରହୁଛନ୍ତି ଯାଇକିରି ଲକ୍ଷ୍ମୀ ସାଗର ସିଆଡ଼େ, ମାନେ ଏଇଠୁ ମୋ କିଲୋମିଟର 5 କିଲୋମିଟର, ମାନେ 10 ମିନିଟ୍ ଲାଗିବ। ତ ମୁଁ କହିଲି, ମୁଁ କ୍ୟାନସଲ୍ କଲି ମୋ ତରଫରୁ। ତ ମ୍ୟାଡ଼ାମ୍ ମାନେ ବହୁତ ଯୁକ୍ତି କରୁଛନ୍ତି ନା, ଯଦି ତୁମର ଲେଟ୍ ହେବ ତାହେଲେ ତୁମେ କାହିଁକି ବୁକିଂ ଉଠାଉଛ? ମୁଁ କହିଲି, ଯଦି ଆଜ୍ଞା ଆପଣ ଅପେକ୍ଷା କରିବେ ତାହେଲେ ମୁଁ ଗାଡ଼ି ନେଇକି ଯିବି, ଯଦି ଅପେକ୍ଷା ନ କରିବେ ତାହେଲେ ଆପଣ ନିଜେ ନିଜେ କ୍ୟାନସଲ୍ କରିଦିଅନ୍ତୁ। ତ ଏପର୍ଯ୍ୟନ୍ତ ଦୁଇଟା ବୁକିଂ କରିଲି, ମାନେ ଗୋଟେ ଅନଲାଇନ୍, ସରି, ଗୋଟେ କ୍ୟାସ୍, ଗୋଟେ ଅନଲାଇନ୍। ତ ଦେଖିବା ସେକେଣ୍ଡ ବୁକିଂ କେତେବେଳେ ବାଜୁଛି। ଆଜି ଓଲାକୁ ମୁଁ ଫ୍ରି ମାଗଣା ସେବା ଦେବି, ମୋ ଗାଡ଼ିର ମାଗଣା ସେବା। ଓଲାକୁ ଆଜି ମାଗଣା ସେବା ଦିଆହବ। ଦେଖିବା, ମାନସକୁ ଫୋନ୍ କରିବା କୋଉଠି ଅଛି। ତ ଅପେକ୍ଷା କରିବା ଥାର୍ଡ ବୁକିଂ କେତେବେଳେ ବାଜୁଛି। 12ଟା 22 ହେଲାଣି ଟାଇମ୍, ଆଉ ମାନସ ଗାଡ଼ି ଏଠି ଲାଗିଛି। ଦେଖିବା, ମାନସ ପାଖକୁ ଯିବା, କେତେଟା ବୁକିଂ ବାଜିଲାଣି, କଥା ହେଇକି ଆସିବା। ଚାବିକି କରିବା ଅଫ୍, ବାହାରକୁ ଯିବା ଗାଡ଼ି ପାଖକୁ। ଆଉ ମାନସ ବାବୁ, ମାନସ ବାବୁ, କ'ଣ ମୋବାଇଲଟା ବନ୍ଦ କରନ୍ତୁ। ତ ଏଇନା ମୁଁ ଆସିଗଲି ମାନସ ଗାଡ଼ିକୁ। ମାନସ ବାବୁ, କେତେଟା ଆଜି ବୁକିଂ କଲେଣି ଏପର୍ଯ୍ୟନ୍ତ?
ବର୍ତ୍ତମାନ କରିଛି ବୁକିଂ, ତିନିଟା ଟ୍ରିପ୍ କରିଛି, 437 ଟଙ୍କା ହେଇଛି ଉବର।
Wow, good.
ଆଉ ବାକି
ମୁଁ କରିଛି ଗୋଟିଏ ଟ୍ରିପ୍।
ରାପିଡୋରେ ଆଳୁ।
ଆଳୁ। ତ କ'ଣ କହିବି ଭାଇ, ମାନେ ଲାଇଟ୍ ତ ଆସୁନି ଭାଇଙ୍କର, ପଛରେ ଯାହା ଲାଇଟ୍ ଅଛି। ମୁଁ କରିଛି ଗୋଟିଏ ଟ୍ରିପ୍, ମାନସ କରିଛି କେତେଟା? ତିନିଟା।
ତିନିଟା।
ତିନିଟା ଟ୍ରିପ୍ରେ ତାର 480 ଭଳିଆ ହେଇଗଲାଣି।
434।
ସରି, 434, ସରି।
ଉବରରେ।
ଉବରରେ।
ଆଉ ରାପିଡୋରେ ଆଳୁ।
ରାପିଡୋରେ ଆଳୁ। ଆଜି ମୁଁ ଓଲାକୁ ମାଗଣା ସେବା ଯୋଗେଇ ଦେଇଛି। ହେଲା, ମାଗଣା ସେବା ମାନେ ବୁକିଂ ବାଜୁଛି 4 କିଲୋମିଟର, 5 କିଲୋମିଟର ଦୂରରୁ।
ମାଗଣା ସେବା କଲେ ଭଗବାନ ଖୁସି ହେବେ। କାଲି ସକାଳୁ ଗୋଟେ ଭଲ ଭଡା ମିଳିବ, ଟଙ୍କା 2-3 ହଜାର ପକେଟରେ।
ହଁ, ଦେଖିବା ଆଉ ଆଜି ଦେଖିବା। ଆଜି ଯାହାହେଲେ ବି ତ ଯେହେତୁ ରିଚାର୍ଜ କରିଛି ଓଲାଟା, ତାହେଲେ ସକାଳ 6ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଆଉ।
ହବ ହବ ହବ। ଅଛି 12ଟା। ମୁଁ ଭିତରୁ ଯାଇଥିଲି ଛାଡିବା ପାଇଁକା। ସେଠି ଅଟୋ ବାଲା ସବୁ କଥା ହଉଥିଲେ, 12ଟାରେ ଯୋଉ 2ଟା ରାତିରେ ଗୋଟେ ଭଲ ଟ୍ରେନଟା କଣ ଆସେ।
ଭଲ ଟ୍ରେନରେ ମାନେ ଟ୍ରେନ ଖଣ୍ଡିଆ ଖାବରା ଟ୍ରେନ ବି ଅଛି।
ମାନେ ଭଲ ଆରେ ଭାଇ, ଯୋଡ଼େ ଟ୍ରେନ ଆସିବାର ଅଛି, 12ଟାରେ ଗୋଟେ, 12ଟା 15ରେ ଗୋଟେ, ଯୋଡ଼େ ଟ୍ରେନ ଆସିବାର ଅଛି। ତ ଯଦି ଆଇଲା ହାରି ବି ଭଲ କଥା। ଧୁମଧାମ ବାଡେଇବ।
ହଉ, ଆପଣ ମାନେ ଦେଖନ୍ତୁ ଭିଡିଓ, ଦେଖିବା କଣ ହଉଛି ନ ହଉଛି। ବାକି ମୋ ତରଫରୁ ତ ଆଜି ମାଗଣା ସେବା ହେଲା, ଆଜି ମାଗଣା ସେବା।
ମାଗଣା ମାନେ ମାଗଣା। ଯୋଉ କଷ୍ଟମର ଫୋନ କରିବ, ମାନେ ବୁକିଂ ବାଜିବ, ତାଙ୍କୁ ଆମେ ଫୋନ କରିବୁ। ଯଦି ତାଙ୍କୁ ଏକ୍ସଟ୍ରା ପଇସା କହିବା, ମାନେ ବାହାର ଦୂର ଆଡ଼କୁ, ମାନେ ଆଉଟ୍ ସାଇଡ୍ ଗଲା ଆସିକି, ମାନେ ଭୁବନେଶ୍ୱର ଭିତରେ ହେଲେ ଚଳିବ, ମାନେ ଖଣ୍ଡଗିରି, ପଟିଆ, କଟକ, ଆମର ପୁରୀ ରୋଡ ଆଡ଼େ ସିଆଡ଼େ ବାଜିଲା ଆସିକି ମାନେ ଟିକେ କଷ୍ଟ ହେଇଯାଉଛି ନା। ଯଦି ଏକ୍ସଟ୍ରା ପଇସା ମାଗିବା, ଯଦି ନ ଦିଅନ୍ତି, ମ୍ୟାଡ଼ାମ ସାର୍ ମାଗଣା ସେବା ଚାଲିଛି ଆଜି। କଣ କହୁଛ, ସେୟା କରିବା?
ନିହାତି ନିହାତି, ମାଗଣା ସେବା କର, ଗାଡ଼ିରୁ ତେଲ ସାର।
ହଁ, ଅଲରେଡି ଦିଟା ବାର ମୋର ଖସିଗଲାଣି ପେଟ୍ରୋଲ। ଚାରିଟା ଖାଡ଼ି ଥିଲା, ଦିଟା ଖାଡ଼ି ଏଇନା ଅଛି।
ବାସ୍। ପେଟ୍ରୋଲ ସାରିଦିଅ, ଗାଡ଼ି ନଣ୍ଡା କରିଦିଅ, କାଲି ସକାଳୁ ଘରେ ଟାଙ୍କ ଟେକିକି ପଡ। ଆଉ କଣ କରିବ? ଆଠଣା ନାହିଁ ପାଖରେ ହେଲେ ତ ତେଲ ପକେଇ କାଲି ସକାଳୁ ଭଡ଼ା ଫଡ଼ା ଯଦି କୁଆଡ଼େ ଆଇଲା ଯିବ କି କଣ କରିବ। କାଲି ତ ସଂକ୍ରାନ୍ତିରେ ଏମିତିରେ ବି ଭଡ଼ା ଆସିବନି ନିଶ୍ଚୟ, ଯଦି ଆଇଲା।
ହଉ ଛାଡ଼, ରହିବା, ଦେଖିବା କେତେବେଳକୁ ବୁକିଂ ବାଜୁଛି। ଓକେ, ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 1:57, ମାନେ 2ଟା ପାଖାପାଖି। ଆଉ ମୋର ଓଲା ରାପିଡ଼ୋ ଅନ୍ ଅଛି, ଏପର୍ଯ୍ୟନ୍ତ ରାପିଡ଼ୋରେ ଗୋଟେ ହେଲେ ବି ବୁକିଂ ବାଜି ନାହିଁ। ଆଉ ଉବର, ସରି, ଓଲାରେ ମାତ୍ର 100
36।
136। ଆଉ ତମର? ତାଙ୍କର ହେଲାଣି 648 ଟଙ୍କା ପାଖାପାଖି ହେଲାଣି। ହେଲା, ଆକୁ କହନ୍ତି ବିଜନେସ୍ ନାଇଁ?
ମାଇଣ୍ଡ ବ୍ଲୋଇଂ ବିଜନେସ୍। କିନ୍ତୁ ରାପିଡୋରେ କଣ କହିଲ, ଆଳୁ।
ରାପିଡ଼ୋରେ ମୋର ତ ଆଳୁ, ଆଉ ମୁଁ କାହାକୁ କହିବି? ହେଲା, ଆଜି ମାନେ ଏତେ ସ୍ୟାଡ୍ ଲାଗିଲାଣି, କଣ କହିବି, ମାନେ ଦୁଃଖ ଲାଗିଲାଣି। ମାନେ ଗୋଟେ ବୁକିଂ ବାଜୁନି। ବୁକିଂ ବାଜିଲେ ଆଜ୍ଞା ମାନେ ଇଏ ହେଇଯାଉଛି, ଅଟୋମେଟିକ କ୍ୟାନସଲ ହିଁ ହେଇଯାଉଛି। ଏବେ ଗୋଟେ ବାଜିଥିଲା, କଣ ଅନ୍ୟାନ୍ୟ ନମ୍ବର କଣ ଗୋଟେ ଲେଖା ହେଇଥିଲା।
କଣ ଅନନୋନ୍ ନମ୍ବର?
ହଁ।
ନା କଣ?
ହଁ, ଏମିତି ଗୋଟେ କଣ।
ଅନଏବଲ ନମ୍ବର।
ଅନଏବଲ ନାହିଁ।
ଆଉ ଅନନୋନ୍ ନମ୍ବର।
ହଁ, ଗୋଟେ କଣ ଏଇଭଳିଆ ଗୋଟେ ଆସିଥିଲା। ହେଲେ ଏଇଭଳିଆ ଏମିତି ବୁକିଂକୁ ଦେଖି ଚାହିଁକିରି ଚଲେଇବା କଥା, ନହେଲେ କୁଆଡ଼େ କୁଆଡ଼େ ନେଇଯିବେ, ସେଠୁ ହଇରାଣ ହବା କଥା। ଚାଲ, ଆଜି ଅପେକ୍ଷା କରିବା, କାରଣ ମୋର ତ ପାସ୍ ସରିବ 4ଟାରେ, 4ଟା 5ରେ ସରିବ ପାସ୍। ତ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ବାଜିଲାଣି 2ଟା।
4ଟା।
3ଟା 4ଟା ଆଉ।
4ଟା।
ନାଇଁ।
ଓ ଓ, ଦେଖ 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 ଦେଖ, ବର୍ତ୍ତମାନ ଏଇଟା କଣ ବିନ୍ଦୁସାଗର ପାଖରେ ପୁରା ହେଭି ବୁକିଂ।
ହେଭି ବୁକିଂ।
ପୁରା ଦେଖୁଛ ତ କଲରଟା ଦେଖୁଛ ନା ନାଇଁ?
ପୁରା ଡାର୍କ।
ପୁରା ଡାର୍କ ରେଡ୍ ହେଇକି ଅଛି ପୁରା କଲରଟା। ହେଭି ବୁକିଂ ବିନ୍ଦୁସାଗର ପାଖରେ।
ମତେ ଲାଗୁଛି କି ମୋ ମୋବାଇଲ କ୍ୟାମେରାରେ ମୋବାଇଲକୁ କାଛୁ ହେଇଯାଇଛି ହେଲା।
ଆଉ ବାକି ଆଉ ଦେଖ, କୁଆଡେ ବି ନାହିଁ।
ଆଉ କୁଆଡେ ନାହିଁ, ସେଇ ଗୋଟିଏ ଗୋଟେ ପର୍ଟିକୁଲାର ଜାଗାରୁ ସେଇଠି ବୁକିଂ ବାଜୁଛି ଆଉ।
କୋଉ ଜାଗା? ବେଶୀ ମାନେ ବହୁତ ବୁକିଂ ହଉଛି, ପୁରା ଡାର୍କ, ଏକଦମ ଡାର୍କ।
ଦେଖିଲ?
ଏଇଠି।
ଚାଲ ଦେଖିବା, ଅପେକ୍ଷା କରିବା ଆଜି କଣ କେତେ ହଉଛି, କାରଣ ମୋର ଏବେ ପର୍ଯ୍ୟନ୍ତ ଗାଡ଼ି ଚାଲିଲାଣି 28 କିଲୋମିଟର ଗାଡ଼ି ଚାଲିଲାଣି, ମାନେ ଜିରୋ କରିକି ଆସିଥିଲି। ଆଉ ତମର କେତେ ଚାଲିଲାଣି ଆଜି?
51।
51। 51ରେ ତ ଯାହାହେଲେ ବି 648 ହେଲାଣି, ମୋର ତ କିଛି ବାଜିନି।
ମୁଁ କହୁଛି ଉବରଟା କର, ଉବରଟା କର।
ଚାଲ। କାଲି ଯାହାହେଲେ ବି ଉବରଟା ରିଚାର୍ଜ କରିବା। ଆଜି ରାତିରେ ତ କଲି, ରାତିର ଫିଡବ୍ୟାକ୍ ଆପଣଙ୍କୁ ମୁଁ ଦେବି, କାରଣ ଆଜି ମୋର ମାଗଣା ସେବା ଚାଲିଛି ଏଇନା।
ମୋର କଥା କହିବି କି, ଶୁଣ।
ହଁ।
ଉବରଟା ସବୁବେଳେ ବାଜୁଛି।
ହୁଁ, ବାଜୁଛି।
ତ ଉବରଟା ରାତିରେ କରିବ ବେଷ୍ଟ ସବୁଠୁ। ଦିନରେ ତମ ସେଇଟା ଅଲଗା କଥା, ଦିନେ ତମର ଅଫଲାଇନ ଭଡ଼ା ଆଇଲା ଯଦି କରିବ କରିବ, ନହେଲେ ନାହିଁ। କିନ୍ତୁ ଉବରଟା ରାତିରେ ଆରମ୍ଭ କରିବ, ଦିନ ଯାକ କରିବ, ମଜା ଅଲଗା ପ୍ରକାର। ରାତିରେ ତେଲ କମ ଖାଇବ, ପୁରା ରାବି ରୁବି।
ଠିକ ଅଛି, ଦେଖିବା
କାଲି ବି ମୁଁ ରାଜି ଅଛି ଆସିବା ପାଇଁ, ଖାଲି ରିଚାର୍ଜ କରିଦିଅ।
ହଉ ଦେଖିବା। ଆରେ ବୁକିଂ ବାଜିଲେ ସିନା ରିଚାର୍ଜ କରିବା, ବୁକିଂ ନ ବାଜିଲେ ମୁଁ କୋଉଠୁ ରିଚାର୍ଜ କରିବି? ମୋ ହାତରୁ ଆଣିକି ରିଚାର୍ଜ କରିବି?
ମୋର କେତେ ଥିଲା? ମୋର କେତେ ଥିଲା? 1160 ଟଙ୍କା ଥିଲା। ମୁଁ ତମଠୁ ମାଗିଲି, ତାଠୁ ମାଗିଲି, ସବୁ ଧାର ଉଧାର କରିକି କଲି, ଯେହେତୁ ଭଡ଼ା ମୋ ପାଖରେ ନଥିଲା କି 3-4 ଦିନ ହେଲା ମୁଁ ଘରେ ବସିଥିଲି, ପଇସା ନଥିଲା। କଲା ପରେ ମୋର ବାଜୁଛି ନା ବାଜୁନି?
ବାଜୁଛି।
କାଲି ମୁଁ କରିଥିଲି 1800 ଟଙ୍କା।
ତ ଆକ୍ଚୁଆଲି ମୋର ବି ମାନେ ପେଣ୍ଡିଂ ଅଛି, ଯୋଉଟା କି କେତେ 1000 1100 ଟଙ୍କା କଣ ଥିବ ତା କଣ, ତ ତାକୁ ଦେଖିବା କାଲି କ୍ଲିୟର କରିବା, ତାପରେ କରିବା। ଆଉ ଭାଇ ବିଶ୍ୱାସ କରିବନି, ଓଲା କେତେବେଳେ ବୁକିଂ ବାଜିକିରି ପଳଉଛି ଜାଣି ହଉନି। ହେଲା, ମୁଁ ଏଇନା ଦେଖୁଥିଲି, ଆସିଲା ପଳେଇଲା, କେତେବେଳେ ବାଜୁଛି ମାନେ ଦିଶୁ ବି ନାହିଁ, ଟିଣିଂ କରି କଣ ମାନେ କଣ ଅନେଇକି ବଇଛନ୍ତି ବୋଧେ ଲୋକ, ପିଲା ଡ୍ରାଇଭର ଭାଇମାନେ ଖାଲି ଆସୁ ଆସୁ ଚିପି ଦଉଛନ୍ତି।
ଭାଇ, ଅଟୋ ଆକ୍ସେପ୍ଟିଂ।
ହଁ ବା, ଆସୁ ଆସୁ ଚିପି ଦଉଛନ୍ତି, କେମିତି କେଜାଣି ମାନେ ଏମିତି ହଉଛି।
ଅଟୋ ଆକ୍ସେପ୍ଟ।
ଆଁ?
ଅଟୋ ଆକ୍ସେପ୍ଟ କରୁନି, ମାନେ ତାର ଗୋଟେ ହଁ, ମାନେ ଆମର ହବନି, ଯିଏ ପୁରୁଣା ଅଛନ୍ତି ତାଙ୍କର ସବୁ ଅଟୋ ଆକ୍ସେପ୍ଟ ଅନ୍ ହେଇଯାଇଛି।
ମାନେ ଅଟୋମେଟିକ ଆକ୍ସେପ୍ଟ ହେଇଯାଉଛି ଆଁ?
ଯୋଉଟା ଭଲ ବୁକିଂ, ବଡ ବୁକିଂ, ତାଙ୍କର ଅଟୋମେଟିକ ଆକ୍ସେପ୍ଟ ହେଇଯିବ, ତମ ଅନେଇଥିବ ଉପରକୁ।
ସଲା।
ଏବେ ଯୋଡ଼େ ଯୋଡ଼େ ପଏଣ୍ଟ ହେଇଗଲା।
କଣ ଆଉ କରିବା? ଏବେ ବାକି ଯାଇଥିଲୁ ମାନସର ମୋର, ଆମେ ଟିକେ ଚା ପାଣି ପିଇକି ଆସିଲୁ ମାଷ୍ଟର କ୍ୟାଣ୍ଟିନ ଭିତରେ।
ଦେଖ, ଯୋଡ଼େ ଜାଗା ହେଇଗଲା।
ଆଉ ଗୋଟେ ମେନ୍ କଥା, ମାଷ୍ଟର କ୍ୟାଣ୍ଟିନ ଭିତରେ ଏବେ ଯେହେତୁ ଟାଇମ ହେଇଗଲାଣି 2ଟା, କଣ ନାଇଟ୍ ହଲ୍ଟ ଚାର୍ଜେସ୍ ଲାଗିଯାଇଛି ନା? ଯୋଉଟା ଚାଟା 5 ଟଙ୍କା, ସେଟା ହେଇଯାଇଛି 15 ଟଙ୍କା। ଯୋଉଟା ସିଗାରେଟଟା 10 ଟଙ୍କା, ସେଟା ହେଇଛି 16 ଟଙ୍କା।
ଚାଟା 5 ଟଙ୍କା, 10 ଟଙ୍କା।
ହଁ, 10 ଟଙ୍କା, ସରି। ଆଉ 10 ଟଙ୍କା ସେଟା 15 ଟଙ୍କା ହେଇଯାଇଛି।
10 ଟଙ୍କା ଚାଟା 15 ଟଙ୍କା।
ଆଉ 5 ଟଙ୍କା ନାହିଁ, 7 ଟଙ୍କା ସେଟା 15 ଟଙ୍କା ହେଇଯାଇଛି। 7 ଟଙ୍କାଟା 10 ଟଙ୍କା ହେଇଯାଇଛି, 10 ଟଙ୍କାଟା 15 ଟଙ୍କା ହେଇଯାଇଛି। ହେଲା, 5 ଟଙ୍କିଆ ଚା ନାହିଁ, ଚାଟା ହେଲା 7 ଟଙ୍କା। 7 ଟଙ୍କିଆ ଚାଟା 10 ଟଙ୍କା ହେଇଯାଇଛି, 10 ଟଙ୍କିଆ ଚାଟା 15 ଟଙ୍କା ହେଇଯାଇଛି। ଆଉ ସିଗାରେଟ ଗୋଟା 15 ଟଙ୍କା। ମାନେ ପଚାରିଲୁ ଆମେ, ସେମାନେ ହେଲେ ଭଲ। ମୁଁ ବି ସେଲା ଭାବୁଛି ସେୟା କରିବି। ରାତିରେ ପୁରା ପୁଡ଼ିଆ ସିଗାରେଟ ଫିଗାରେଟ ଏକାଥରେ ନେଇ ଆସିବି ଗାଡି ଭିତରେ ଧରି।
ସେ କଣ କହିଲା? କହିଲା, ବାବୁ, ଆମ ଗ୍ୟାସ୍ ଆସିକି ପୋଲିସ ନେଇ ସେମିତି ତମେ ବିକୁଦବ ତ ଆସି ତମ ଟଙ୍କା ଦିଟା ଖୋଲିକି ନେଇ ଚାଲିଯିବେ। ଆଉ ସେଇଆ ହବ, ଦେଖୁନ, ତାର ଗ୍ୟାସ୍ ନେଇ ହଉନି, ତମ ଟଙ୍କା ନେଇଯିବେ ଆଉ କଣ।
ବାକି ମଜା ଲାଗୁଛି। ବାକି କଣ କରିବା, ମାନେ କଥାବାର୍ତ୍ତା। ସେ ମାଉସୀ କହିଲା ବା ପୁଅ, ମୁଁ କଣ କରିବି, ମୁଁ ରେଟ୍ ବଢେଇକି ବିକିବାକୁ ବାଧ୍ୟତା ମୂଳକ, ଆଉ କଣ କରିବା, କାରଣ ମୋ ଗ୍ୟାସ୍ ଆସିକି ଟେକି ନେଇଗଲେ ଆଉ।
ତମେ ବିକିବ, ତମ ଟଙ୍କା ନେଇଯିବେ ଖୋଲିକି। ହେଇଗଲା।
ପୁରା ମାନେ ରାସ୍ତା ଦେଖୁଛନ୍ତି, ପୁରା ଏସ୍କଟ କୁକୁର ଚାରିଆଡେ ବୁଲୁଛନ୍ତି। ଏସ୍କଟ କୁକୁର ଚାରିଆଡେ ବୁଲୁଛନ୍ତି ଭାଇ, ପୁରା ପ୍ରତ୍ୟେକ ଦୋକାନ ବାହାରେ ଠିଆ ହେଇ ବୁଲୁ ବସୁଛନ୍ତି।
ଗାଡିରୁ ଓହ୍ଲେଇବ ନା।
ଆଉ ଓହ୍ଲେଇବ ମାନେ ଯୋଉ ରେଟରେ ଭୋକୁଛନ୍ତି, ସେଥିପାଇଁ ତାଙ୍କର ଏଟା ମଶାଣି। ଆଉ ମୁଁ ଗୋଟେ ଚାରିଆଡେ ତ ଜାଲି ଲଗେଇ ଦେଇଛି ମୋର ଆଗରେ ପଛରେ, ମାନେ ଗାଡି ଭିତରେ ଶୋଇବାକୁ ପୁରା ମଜା ଲାଗୁଛି। ଦେଖିବା 4ଟା ପର୍ଯ୍ୟନ୍ତ କ'ଣ ବୁକିଂ ବାଜୁଛି, କେତେ କିଲୋମିଟର ଚାଲୁଛି, ମୁଁ ଆପଣଙ୍କୁ କହିବି। ଆଉ ତ ବର୍ତ୍ତମାନକୁ ଟାଇମ୍ ବାଜିଲାଣି 4ଟା 47 ହେଲା। ମୋର ଓଲାରେ ମାତ୍ର ରାତିରେ କାଲି ଗୋଟିଏ ହେଇଥିଲା। ମାନସ, ତମର?
860।
860 ହେଲାଣି। ମୋ ଫୋନ୍ଟାକୁ ମୁଁ ବନ୍ଦ କରି ପକେଟରେ ପୁରେଇଲି। ରାତିରେ ତ ମୁଁ ଭଲ ଓଲା ଫ୍ରି ସର୍ଭିସ୍ ତ ଦେଲି ଥଣ୍ଡାରେ, ଆଉ କେତେ ଦେବି? କାକର ପଇଲାଣି। ବାକି ଏଇନା ଘରକୁ ଯିବା ହାରି। ଯେତିକି ଖଟିବା କଥା ମୁଁ ଖଟିଦେଲି। ଦୁଇଟା ଗାଡ଼ି କାକରରେ ଠିଆ ହେଇକିରି ବହୁତ ରୋଜଗାର କରିଦେଲା। ସାଡ଼େ ମାନସ ଶୀତରେ ଡେଇଁଲାଣି। ତାହେଲେ ତମେ ଯଦି ଏମିତି ହବ, ଦାରିଙ୍ଗବାଡ଼ି ଗଲେ ତାହେଲେ ତମେ କହିବ, ତାହେଲେ ମୁଁ ଏଇ ତଳେ ଶୋଇବି।
ବଡି ଗରମ କରିବା, ବଡି ଗରମ।
ଓକେ, ଆଉ ବହୁତ ସାରା ଡ୍ରାଇଭର ଭାଇ ମାନେ ଅନେଇକିରି ବାକି କରୁଛନ୍ତି ରାତି ଯାକ।
ବାକି ମୁଁ
ଆମର ଯେତିକି ହବା କଥା ହେଇଗଲା ଭାଇ, ଆଉ ବେଶୀ କରିପାରିବାନି।
ବାକି ମୁଁ କହିଥିଲି, ମୋ ଆଖି ପୁରା ନାଲି ପଡ଼ିଗଲାଣି। ଯିଏ ଦେଖିବ କହିବ ନାଇଁ, ଗାଞ୍ଜା ଗାଞ୍ଜା ମାରି ଦେଇକି ଆଇଛି, ସେଇଥିପାଇଁକା।
ଗାଞ୍ଜା ଗାଞ୍ଜା।
ଶୋଇପଡ଼ିଆ, 800 ଟଙ୍କା ବହୁତ ହେଇଗଲା।
ତ ଚାଲ, ଭିଡ଼ିଓଟା ଲମ୍ବା ନ କରି ଏଇଠି ଏଣ୍ଡ କଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହବ ନେକ୍ସଟ ଏମିତି ଗୋଟେ ରାତିର ବ୍ଲଗରେ। ଓକେ, ଟାଟା, ବାଏ।